ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ଜଗତସିଂହପୁର ତିର୍ତ୍ତୋଲ ଥାନା ଚଉଁରାହାଟ ନିକଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ଭାଙ୍ଗି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
କାଲି ପ୍ରାୟ ଆମେ 17 ଲକ୍ଷ ଟଙ୍କା ଲୋନ୍ କରିଥିଲୁ, ସେଥିରୁ ପ୍ରାୟ 5 ଲକ୍ଷ ପାଖାପାଖି କଷ୍ଟମର ଉଠାଇ ଦେଇଛନ୍ତି। ଏବାଉଟ୍ 12 ଲକ୍ଷ, ରାତି ମେସେଜ ଆସିଥିଲା, 12,23,000 ଟଙ୍କା ଥିଲା ଏଟିଏମ୍ରେ। ସେମାନେ ପ୍ରାୟ 12 ଲକ୍ଷ ପାଖାପାଖି ଲୁଟି ନେଇଛନ୍ତି। ଏଇ ଘଟଣାଟା ରାତି 12ଟା ପରେ ପରେ ହିଁ ହେଇଛି। ମୋତେ ଜଣାପଡ଼ିଲା ସକାଳ 6:30ରେ ଫୋନ୍ କରିଥିଲେ ଆମର ବିସି ଯିଏ ଅଛନ୍ତି, ତାଙ୍କଠୁ ଜାଣିଲି ଯେ ବ୍ୟାଙ୍କ ଲୁଟ୍ ବିଷୟରେ। ତାପରେ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇକି ତଦନ୍ତ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ମହାନ୍ତି ରହିଛନ୍ତି। ଦୀପକ, ବ୍ୟାଙ୍କ ମ୍ୟାନେଜରଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲୁ, ପାଖାପାଖି 12 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆଣୁଛନ୍ତି ସେ। କେଉଁ ପରିସ୍ଥିତିରେ ଏଭଳି ଅଭିଯୋଗ ମାନେ ଲୁଟପାଟ ହୋଇଛି ଏବଂ ପୋଲିସର ତଦନ୍ତ କେତେ ଦୂର ଆଗେଇଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ ରୁକ୍ମିଣୀ, ବର୍ତ୍ତମାନ ଘଟଣାସ୍ଥଳରେ ଏଟିଏମ୍ର ସଟର ଖୋଲାଯାଇଛି ଏବଂ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚିବା ସହିତ ସ୍ଥାନୀୟ ଏସ୍ପି ପ୍ରକାଶ ରଙ୍ଗରାଜନ ପହଞ୍ଚିଛନ୍ତି ଏବଂ ଏଟିଏମ୍ ଭିତରେ ଖୋଲତାଡ଼ ଚାଲିଛି। ତ ଏଟିଏମ୍ଟାକୁ ସମ୍ପୂର୍ଣ୍ଣ ଭାବେ ଗ୍ୟାସ୍ କଟରେ କଟାଯାଇଛି ଏବଂ ସବୁଯାକ ଜିନିଷ ଭାଙ୍ଗି ଦିଆଯାଇଥିବା ବେଳେ ସିସିଟିଭି କ୍ୟାମେରା ମଧ୍ୟ କଳା ହେଇଯାଇଛି, ସନ୍ଦେହ କରାଯାଇ ତାକୁ ପୋଡ଼ି ଦିଆଯାଇଛି। କିନ୍ତୁ ଘଟଣା ହେଉଛି ଯେ ତାର ହାର୍ଡଡିସ୍କ ଅଛି କି ନାହିଁ ତାହା ବର୍ତ୍ତମାନ ଏସ୍ପି ଭିତରେ ଅଛନ୍ତି। କୌଣସି ଲୋକକୁ ଭିତରକୁ, ଗଣମାଧ୍ୟମ ପ୍ରତିନିଧିକୁ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଭିତରେ ସେ ତଦନ୍ତ ଜାରି ରଖିଛନ୍ତି। କିଭଳି ଭାବେ ଆଉ କେମିତି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରରେ ଏଇ ବ୍ୟାଙ୍କରୁ ଚୋରି ହେଲା ଏଟିଏମ୍ରୁ, ତ ତା ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ରୁକ୍ମିଣୀ,
ତ ପୋଲିସର ଖୋଳତାଡ଼ ଦୀପକ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଯେଉଁ ସିସିଟିଭି ଯେଉଁଟାକି ଏଟିଏମ୍ରେ ଲାଗିଥିଲା ତାର ହାର୍ଡ ଡିସ୍କ ନଷ୍ଟ ହୋଇଛି ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ କହୁଛି ଦୀପକ?
ପୋଲିସ କହୁଛି ଯେହେତୁ ଏମାନେ, ପୋଲିସ ଯାହା ସନ୍ଦେହ କରୁଛି ଯେ ଏମାନେ ସ୍ଥାନୀୟ ଅଞ୍ଚଳରେ ରୁହନ୍ତି, ଏମାନେ ନିହାତି ଟେକ୍ନିକାଲି ହାର୍ଡ ବଡ଼ ମେସିନ୍ ଆଣିଛନ୍ତି ଏବଂ ବଡ଼ ଗାଡ଼ିରେ ଆସିଛନ୍ତି। ରାତି 12ଟା ପରେ ଏମାନେ ବୋଧହୁଏ ଯେହେତୁ ବିବାହ ଭୋଜି ଏ ଅଞ୍ଚଳରେ ପାଖାପାଖି ଥିଲା, ତ ସେଇ ଫାଇଦା ଉଠେଇ ଏମାନେ ସଟରକୁ ଗ୍ୟାସ୍ କଟରରେ କାଟିଛନ୍ତି ଏବଂ ଏଟିଏମ୍କୁ ମଧ୍ୟ ଗ୍ୟାସ୍ କଟରରେ କାଟି ସମସ୍ତ ଅର୍ଥ ଲୁଟ୍ କରିଛନ୍ତି ବୋଲି ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଅନୁଧ୍ୟାନ କରିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଯୋଉମାନେ କାଟିଛନ୍ତି, ଯୋଉମାନେ ଡକାୟତି କରିଛନ୍ତି, ସେମାନେ ନିଶ୍ଚିତ।
ତ ନିଶ୍ଚିତ ରୂପେ ପୋଲିସର ଖୋଳତାଡ଼ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ କିଏ ଦୁର୍ବୃତ୍ତ, କେଉଁ ପରିସ୍ଥିତିରେ ଏଭଳି କାଣ୍ଡ ଭିଆଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ଅଧିକ ସୂଚନା ପାଇଁ।